ମାଝୀ 9 କ୍ଲାସ୍ରୁ 10 କ୍ଲାସ୍ ଡେଗଲା। ବହୁତ ଖୁସି ଥିଲା, ମୁଇଁ 10 କ୍ଲାସ୍ରେ ଭଲ୍ ପଢ଼ିକିରି ବଢ଼ିଆ ମାର୍କ ଆନବି। ଅନଲାଇନ୍ କ୍ଲାସ୍ରେ ପଢ଼ା ହଉଛେ, ହେଲେ ତାଙ୍କର ଘରେ ଲାଇନ୍ କାଟି ଦିଆଯାଇଛେ। ଜଣକେ ସାହାଯ୍ୟ କରିଥିବାର ଯୋଗୁଁ ତାଙ୍କର ଲାଇନ୍ କାଟି ଦିଆଯାଇଛେ। 7500 ଟଙ୍କା ଫାଇନ୍ ଲାଗବାର ଦ୍ୱାରା ତାଙ୍କର ବାପା ଚାଲି ବୁଲି ନି ପାରନ୍ତ, ତାଙ୍କର ମା କମେଇକିରି ଆନଲେ ତାଙ୍କର ପରିବାର ପୋଷନ୍ତ। 7500 ଟଙ୍କା କେନୁ ଦେବେ କହିକିରି ଯୁକ୍ତିତର୍କ ହେବାର ଯୋଗୁଁ ତାଙ୍କର ଘରେ ଲାଇନ୍ଟା କାଟି ଦିଆଗଲା। ତ ଆସୁନ୍ ବୁଝି ଜାନ୍ମା କାଣା ଏନ୍ତା ହେଇଥିଲା ଯେ ତାଙ୍କର ଘରେ ଲାଇନ୍ କଟା ହେଲା ଆଉ ରୂପେଲି ମାଝୀ କେନ୍ତା ପଢ଼ବେ, 10 କ୍ଲାସ୍ ଯେହେତୁ କି ପଢୁଛନ୍, ବୋର୍ଡ ଏକ୍ଜାମ୍ ଏ। ଇ ଭିଡ଼ିଓରେ ଦେଖମା। ମୁଇଁ ଆସିକିରି ପହଞ୍ଚିଛେ ସୁନ୍ଦରଗଡ଼ର ମହୁଲପାଲି ଗାଁ ଠାନେ, ଯେନ୍ ଜାଗାନେ 10 କ୍ଲାସ୍ର ଛୁଆ ରୂପେଲି ମାଝୀ ରହେସନ୍ ଆଉ ତାଙ୍କର ମା କାମ କରିକିରି ତାଙ୍କର ଘର ପୋଷସନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଖୁଲି ଯାଇଛେ। ମୋର୍ ବାପା ନି ପାରେ ବୁତା କାମ୍, ମୋର୍ ମା ଏକଲା ବୁତା କରି ଯାଏସି। ଆମେ କେନ୍ତା ପଢମୁ? ଆମ ଘରେ ଲାଇନ୍ ବିଲ୍ ବଢ଼ି ଯାଇଛେ। ଆମେ ଅନଲାଇନ୍ କ୍ଲାସ୍ କରୁଛେଁ, କେନ୍ତା ଇଏ କର୍ମୁ? ଯେନ୍ ମାନେ ଆମର୍ ଲାଇନ୍ କାଟିଛନ୍, ଆମେ ଫେଲ୍ ହେଲେ ସେମାନେ ଦାୟୀ ହେବା। ଲୋକ ଘର ଘର ମୋବାଇଲ୍ ଧରିକି ଯିସୁଁ, ଚାର୍ଜ କରିଦେଲେ ତ ପଢ଼୍ସୁଁ, ଚାର୍ଜ କରିଦେଲେ ନି ପଢ଼ୁ ବୋଲେ ଆମକୁ ବହୁତ ଖରାପ ଲାଗ୍ସି। ସବକରି ଘରେ ଲାଇନ୍ ଅଛେ, ଆମ ଘରେ ଲାଇନ୍ ନିନ। ମୋବାଇଲ୍ ଧରି ଧରି ବସିଥିସୁଁ, ପଢ଼ି ନି ପାରବାର୍ ଆମେ। ହଁ, ମୋବାଇଲ୍ ଅଛେ, ବାକି ପଢ଼ି ନି ପାରବାର୍। ମୋର୍ ମା ବାପା ବହୁତ ମେହନତ କରି କରି ପଢ଼ଉଛନ୍। ଆମେ କେନ୍ତା ଇଏ କର୍ମୁ ଆଉ ପାସ୍ କର୍ମି, ଫାର୍ଷ୍ଟ ଡିଭିଜନ୍ ଆନ୍ବି କହୁଛେଁ। ମୁଇଁ ହାତ ଯୋଡ଼ୁଛେଁ, ଆମ ଘରେ ଲାଇନ୍କୁ ଦିଆଯାଉ। ଲାଇନ୍ କାଟିଦେଇଛନ୍।
କେତେ ଟଙ୍କା ଫାଇନ୍ ଚଢ଼େଇଛନ୍?
7500 ଟଙ୍କା।
ତମର ମା କାଣା କାମ କରସନ୍?
ମୋର୍ ମା ବୁତା କରି ଯିସି।
କାଁ ବୁତା କରସନ୍?
ମିସ୍ତ୍ରୀ ବୁତା କରି ଯାଏସି। ଘରେ ଲାଇନ୍ ଲଗେଇଦେଲେ ମୁଇଁ ଭଲ୍ ପଢ଼ବି, ମୋର୍ ମା ବାପାର ନାଁ ରଖ୍ବି।
ନମସ୍କାର, ମୋର୍ ନାଁ କୁସୁମା ମାଝୀ। ଆମର୍ ଘର ହଉଛେ ମହୁଲପାଲି। ଆମର୍ ଘରେ ଲାଇନ୍ ଥିଲା ଗୋଟେ ଘରେ, ଆମର୍ ପାଖର୍ ଘର ଆମର୍ ଟିକେ ଚିହ୍ନା ପରିଚୟ, ତାଙ୍କର୍ ଘରେ ଟିକେ ପଜିଟିଭ୍ ଥିଲା ବୋଲି ଲାଇନ୍କେ ଦେଇଦେଲୁ। ବୋଲେ ଲାଇନ୍ ମ୍ୟାନ୍ ଆଜ୍ଞା ଆସିଲେ, କହିଲେ ଯେ ଏଇଟା ତୁମେ କାହିଁ ଦେଇଛ? 1 ଡିସମିଲ୍ ଜାଗା ଥି ଯେନ୍ତା 5 ଡିସମିଲ୍ ଘର ବନାସ, ଆଉ ତୁମେ ଗୋଟେ ଘରନୁ ଲାଇନ୍ ନେଇକିରି କାହିଁ ଦେଇଛ କହିଲେ। ବୋଲେ ଆମେ ତାଙ୍କର ଅସୁବିଧା ଦେଖିକିରି ଦେଇଦେଇଛୁଁ, କିନ୍ତୁ ସେମାନେ ଫାଇନ୍ ପକେଇକିରି କାଟି ଦେଇଛନ୍ ଲାଇନ୍କେ ଆମର୍।
କେତେ ଟଙ୍କା ଫାଇନ୍ ପକେଇଥିଲେ?
7500।
7500।
ହୁଁ, ଆଉ ଲାଇନ୍ ବି କଟା ହେଇଯାଇଛି, ଆଉ ତାର୍ ଉପରେ ବି ହେତି 1500 ଟଙ୍କା ଫାଇନ୍ ଆସିଛେ କି ବିଲ୍ ସେଟା ଯେ ଆମେ ଜାଣି ନି ପାରଲୁ। ଆମେ ନି ଥେଇନା, ଛୁଆ ଘରେ ଥିଲେ ବୋଲେ ପଚାରିନି ମୁଇଁ। ସେ ଆସିଥିଲେ ଲାଇନ୍ ମ୍ୟାନ୍, ପଚରେଇଥିତି, ମୁଇଁ ଘରେ ଥେଇନି। ଆପଣ ମୁଇଁ ଆମର 10 ତାରିଖ କଟା ହେଲା ବେଲେ ମୁଇଁ କହିଲି, ଆଜ୍ଞା ଟିକେ 5 ତାରିଖ ଯାକରେ ଟିକେ ଟାକି ଦିଅନ୍ତୁ, ଆମେ ଯୋଗାଡ଼ କରିଦେମୁ। ସେମାନେ ମୋର୍ କଥା ଟୋଟାଲି ଶୁଣିଲେନି। ବେଲେ ଯଦି ପଢ଼ା ହଉଛେ, ଛୁଆଗାରାର ଘରେ ଲାଇନ୍ ନି ଥିବା ହେଲେ କେନ୍ତା ହିଁ ପଢ଼ା ହେବା? ଅନଲାଇନ୍ କ୍ଲାସ୍ କଲେ ବେଲେ ଲାଇନ୍ କେ ତ ନିହାତି ଜରୁରୀ ଏ। ଏଖେନ୍ ଦେଖ, ଇ ବେମାର ଦୁଃଖ ବି ଆସିଗଲା, ଲାଇନ୍ ଟିକେ ଜରୁରୀ ଏ। ଯଦି ଆମର୍ ଘରେ ଅଭାବୀ ଲୋକ୍ ଅଛନ୍ ବେଲେ ସେ ଘରେ ତ ମୋବାଇଲ୍ ବି ନିନ, ଛୁଆଗାରା ପଢ଼ବେ କେନ୍ତା? ଆଉ ସେଟା ସୁବିଧା ଯଦି ସରକାର ଯଦି ନି କରବେ ହେଲେ କିଏ କରବା? ତାକର୍ ଲାଗି ତ ଇ ଦୁନିଆ ଚଲୁଛେ।
ବେଲେ ଆପଣଙ୍କର ଘରେ କେତେଟା ଛୁଆ ପଢୁଛନ୍?
ଆମର୍ ଘରେ ଦୁଇଟା, ମୋର୍ ପୁଅ ଗୁଟେ, ଝି ଗୁଟେ।
ଝି କେତେ ପଢୁଛି?
ଝି ପଢୁଛେ ମେଟ୍ରିକ୍।
ଆଉ ପୁଅ?
ପୁଅ ପଢୁଛେ ଆଦେ ଫାର୍ଷ୍ଟ ଇୟର୍ ଡିପ୍ଲୋମା କରୁଛେ।
ବେଲେ ସେମାନଙ୍କର ସବୁ କ୍ଲାସ୍ ମୋବାଇଲରେ ହଉଛି?
ହଁ, ମୋବାଇଲରେ ହଉଛେ। ବେଲେ ଏବେ ଲାଇନ୍ ନ ବେଲେ ଟିକେ ସର୍ଟକଟ୍ ଚଲୁଛେ କହ। ଲାଇନ୍ ନ ବେଲେ ଆଉ କେନେ ସେଥିଲାଗି ଆମେ ଜଣକେ ସାହାଯ୍ୟ କର୍ନୁ କହିକିରି ଆମର୍ ଇଏ ହେଇଗଲା। ଆମେ ଯାହା ମୋର୍ ଭଉଣୀ ଘର ଗୁଟେ ଅଛି ଏନ୍ତା, ତାଙ୍କର୍ ଘରୁ କର୍ସୁଁ। ମୁଇଁ ତ କିଛି କହିନି, ଖାଲି ଯେ ଆଦେ କାଟ୍ଲେ ଯେ ତମେ ଏତ୍କି ବିଲ୍ ହେଇଗଲା ନ ଆଦେ କହିଲେ। ବେଲେ ଆଜ୍ଞା ହମ୍କେ ଟାକନ୍ ଟିକେ, ଅଭାବୀ ଲୋକ ଟାକନ୍ ତାତେ ନି ଏନ୍ତା ଗୋଟେ ଘରନୁ ଗୋଟେ ନେଇଛ, ଏଟା ଫାଇନ୍ ପକେଇ ଦଉଛୁଁ କହିଲେ ଆଉ କାଟିଦେଲେ। ପଇସା ହେଇକିନି ଦିଅ କହିଲେ। ଆଜ୍ଞା ଥିଲେ ବି ତ ଜଣେ ଆନିକିରି ରଖିছে, ଆଉ ଘରେ ତ ରଖିନି ପଇସା ପତ୍ର ନା।
ଆଣିକିରି ଦେମୁ ହେଲେ ବି କି 5 ତାରିଖ ଯାକ ଯୁଗାଡ଼ କର୍ମୁ ଆଉ ଦେମୁ କଲୁ, କିନ୍ତୁ ଶୁଣିଲେନି ମୋର୍ କଥା ଆଉ କାଟିଦେଲେ। ଯାହାର ଇ ଲାଇନ୍ଟା ଥିଲା ଦେଖ ସୁବିଧା ହେଲା କି କାଣା କି ତାଙ୍କର ଅସୁବିଧା ହେଲା, ପଜିଟିଭ୍ ଥିଲା ତ ଘରୁ ବାହାରବାର୍ ଲାଗି ମନା କରିଥିଲେ ବେଲେ ସେମାନେ ପୁରା ଗରମ ଥି କେନ୍ତା ରହିବେ, ସେଥିଲାଗି ହିଁ ଲାଇନ୍କେ ମୁଇଁ ଦେଇଥିଲି। ସେଟା ହିଁ ମୋର୍ ଭୁଲ ହେ କି ରାଇଟ୍ ହେ ସେଟା ସଭେ ବିଚାର କରବେ କି ନି। ଆଉ ମୁଇଁ କାଣା କହିବି, ମୋର୍ ଲାଗି ତ ଭଲ୍ ହେ କହିକିରି ସେମାନେ ସୁବିଧା ହେବା କହିକିରି ତାପରେ କାହିଁ ଗରମ ଥି ରହିବେ କହି ମୁଇଁ ଲାଇନ୍ଟା ଦେଇ ଦେଇଥିଲି। ବେଲେ ଆଜ୍ଞା ଆସିଲେ ଆଉ ସେଟା ଲାଇନ୍ ମ୍ୟାନ୍ ମାନେ ତ କାଟିଦେଲେ, ସେଟା କାଣା ଭାବଲେ। ଆଉ ମତେ କହିଲେ ଯେ ହେଇଖିନି ପଇସାଟା ଦିଅ କହିଲେ, ବେଲେ ମୁଇଁ କହିଲି ଯେ ଆମକୁ 5 ତାରିଖ ଯାକ ଟାଇମ୍ ଦିଅ, ଆମେ ଯୁଗାଡ଼ କରିକିରି କିଛି ହେଲେ ଦେମୁ କହିଲି, କିନ୍ତୁ ମୋର୍ କଥା ଶୁଣିଲେନି ମ୍ୟାଡ଼ାମ୍ ସେମାନେ।
ଆପଣମାନେ ଦେଖିଲେ ରୂପାଲି ମାଝୀ ଆଉ ତାଙ୍କର ମା କାଁ କହିଲେ। ସେମାନେ କହିଲେ ଯେ କି ଆମର ଘରେ ଲାଇନ୍ ନିନ। ରୂପାଲି ମାଝୀ ହାତ ଯୋଡ଼ିକିରି ନିବେଦନ କଲେ ଲାଇନମ୍ୟାନକୁ ଯେ ଆମର ଘରେ ଲାଇନ୍ ଲଗେଇ ଦିଆଯାଉ। ଲାଇନ୍ ଲଗାବାର ଦ୍ୱାରା ସେମାନେ ପାଠ ପଢ଼ି ପାରବେ, ଯେତେ ଟଙ୍କା ଅଛେ ସେମାନେ ସୁଝି ଦେବେ କହିକିରି କହୁଛନ୍। ପାଠ ପଢ଼ିକିରି ମା ବାପାର ନାଁ ରଖମି କହିକିରି ରୂପାଲି ମାଝୀ କହୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।